ବିଧାୟକ, ସାଂସଦ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ସଭାପତି, ଯୁବ ଛାତ୍ର ସଭାପତିଙ୍କୁ।
ଗୋଟିଏ ଘଣ୍ଟା ଡାକରାରେ ଆପଣମାନେ ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ବୈପ୍ଳବିକ ଅଭିନନ୍ଦନ ଜଣାଇବି। କଣ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ତାଙ୍କର ଜୀବନକୁ ତାଙ୍କର ସୁପୁତ୍ର ଭାରତବର୍ଷର ଭାରତରେ ଏକ ବିକଶିତ ରାଜ୍ୟ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ଗୋଟେ ଜୋରଦାର କରି କହିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୁଁ ବର୍ତ୍ତମାନ ଅଶୋକ ଭାଇ, ଆମର ଅଶୋକ ପଣ୍ଡା ମାନ୍ୟବର ମନ୍ତ୍ରୀ।
ଏଇଠି କିଏ ଯାଇଥିଲେ? ସବୁଦିନ ତମ ବାଡ଼ିରେ ଯିଏ ପଶୁଛନ୍ତି, ଗୋଟିଏ ଦିନ କୌଣସି ବିରୋଧୀ ଦଳର ରାଜନୈତିକ ନେତା ପ୍ରତି ଗୋଟେ ସାମାନ୍ୟତମ ମନ୍ତବ୍ୟ ଦେଇଛନ୍ତି କିଏ? ଦେଇନାହାନ୍ତି। ତମେ ଓଡ଼ିଶାକୁ ଆସିଛ ବିଜେପି ଦଳର କର୍ମୀମାନଙ୍କୁ, ବିସ୍ତାରକମାନଙ୍କୁ ପାଠ ପଢ଼ିବାକୁ, ଶିଖିବାକୁ। ଆଗ ନବୀନଙ୍କ ଫଟୋ ଥୁଅ, ସକାଳୁ ସନ୍ଧ୍ୟାବେଳେ ଘଣ୍ଟେ ଲେଖେ ପୂଜା କର, ରାଜନୀତିରେ ଶାଳୀନତା କ'ଣ ଆଗ ଶିଖ, ତାପରେ ତମ ଦଳକୁ ଶିଖେଇବ। ଆମେ ତାଙ୍କୁ ଆଉ ଗୋଟିଏ ପ୍ରଶ୍ନ ରଖିବା। ସେ ପ୍ରଶ୍ନଟା ହେଉଛି ସବୁଠାରୁ ମହତ୍ୱପୂର୍ଣ୍ଣ ପ୍ରଶ୍ନ। ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଭାରତବର୍ଷରେ ହିଂସା, ଦେଶ ବିଦେଶ ଘୃଣାର ରାଜନୀତି ଯଦି କେହି ଆରମ୍ଭ କରିଥାଏ, ସିଏ ହେଉଛି ଭାରତୀୟ ଜନତା ପାର୍ଟି।